ଦେଖନ୍ତୁ, ବାତ୍ୟାର ଯେହେତୁ ଆମେ କାଲିଠାରୁ ସବୁ ଇନଫର୍ମେସନ୍ ଆମେ ଆସିଗଲା। ଆମର ଡିଷ୍ଟ୍ରିକ୍ଟରେ ଯେତେ ବି ସାଇକ୍ଲୋନ୍ ସେଣ୍ଟର ଅଛି, ଅଲମୋଷ୍ଟ 140 ସାଇକ୍ଲୋନ୍ ସେଣ୍ଟର और ତାଠାରୁ ଯେଉଁ ବାକି ଯେଉଁ ଆଡ଼ିସନାଲ୍ ସେଣ୍ଟର ଅଛନ୍ତି, ସ୍କୁଲ ଗୁଡ଼ା ଅଛନ୍ତି, ସବୁ ଆମେ ଅଲରେଡ଼ି ରେଡ଼ି ରଖିବା ପାଇଁ ସବୁ BDO, ତହସିଲଦାରମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆସାରିଛି। ସାଇକ୍ଲୋନ୍ ସେଣ୍ଟରରେ ଯେଉଁ ବେସିକ୍ ଆମର ଆମ୍ୟୁନିଟିଜ୍ ଦରକାର ଅଛି, ଟଏଲେଟ୍ ହୁଅନ୍ତୁ, ଡ୍ରିଙ୍କିଂ ୱାଟର୍ ହୁଅନ୍ତୁ, ଡ୍ରାଏ ଫୁଡ଼୍ ହୁଅନ୍ତୁ, ଇଏ ସବୁ ପାଇଁ ଅଲରେଡ଼ି ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଆମ ପାଖରେ ଓଡ୍ରାଫ୍ ଟିମ୍ ବି ଅଛି और NDRFର ଗୋଟେ ଟିମ୍ ବି ଅଛି। ସେ ଛାଡ଼ିଲା ଯଦି ବେଶୀ ବର୍ଷାର ପ୍ରେଡ଼ିକ୍ସନ୍ ଆସିଲା, ଆମେ ଏକ୍ସଟ୍ରା ଓଡ୍ରାଫ୍ ଟିମ୍ ବି ଆମେ ଷ୍ଟେଟ୍ ତରଫରୁ ମାଗିଦେବୁ। ଫାୟାର ଡିପାର୍ଟମେଣ୍ଟ ବି ଆମକୁ ଏକ୍ସଟ୍ରା ଟିମ୍ ଦେଉଛି। ସୋ ଆଜ୍ ଅଫ୍ ନାଉ जो कि ଆମର ଗଭର୍ଣ୍ଣମେଣ୍ଟର SOP ରହୁଛି ଜିରୋ କ୍ୟାଜୁଆଲିଟିଜ୍ ପାଇଁ, ସେ ହିସାବରେ ସବୁ ଅଫିସରକୁ ଇନଭଲ୍ଭ କରାଯାଇଛି। ସବୁ ଆମର ଯେତିକି ଆଫେକ୍ଟ ବ୍ଲକ୍ ହେବାର ଚାନ୍ସ ଅଛି, ସେ ବ୍ଲକ୍ ପାଇଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଗୋଟେ ଗୋଟେ ନୋଡ଼ାଲ ଅଫିସରକୁ ଇମ୍ପ୍ଲିମେଣ୍ଟ କରାଯାଇଛି। ସେ ନୋଡ଼ାଲ ଅଫିସର ଯାଇକି ଗ୍ରାଉଣ୍ଡରେ ସବୁ ଦେଖିବ, ରିପୋର୍ଟିଂ କରିବ। ସୋ ଆମର ଯେଉଁ ସବୁ ଟାଇମ୍ରେ ଇଏ ରହୁଛି, ପ୍ରିପାରେସନ୍ ରହୁଛି, ସେ ହିସାବରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପୁରା ରେଡ଼ି ଅଛି to face any situation post cyclone.